ବନେଇବା ପାଇଁକା ଏବେ ଚିକେନକୁ ମ୍ୟାରିନେସନ୍ କରିବା। ମୁଁ ଏଠି ଫାଳେ ଲେମ୍ବୁକୁ ନେଇଛି, ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ତାପରେ ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ପକେଇ ନେବି। ଦେନ୍ ତାପରେ ମୁଁ ଏଠି ସୋରିଷ ତେଲ 1 ଚାମଚ ପକେଇ ନେବି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଏହାକୁ ଗୋଳେଇ ନେଇକି ଏଠି ମୁଁ ଘଣ୍ଟେ ପାଇଁକା ମ୍ୟାରିନେସନ୍ କରିକି ଛାଡ଼ିଦେବି। ଏମିତି କଭର କରିନେବା 1 ଘଣ୍ଟା ପର୍ଯ୍ୟନ୍ତ। ଦେନ୍ ତାପରେ ମୁଁ ଗ୍ୟାସରେ ବସେଇ ଦେଇଛି, ପ୍ରେସର କୁକରରେ ଆଜି ବନେଇବା। ପ୍ରେସର କୁକର ବସେଇ ଦେଇଛି ଗ୍ୟାସ୍ ଉପରେ। ବର୍ତ୍ତମାନ ପ୍ରେସର କୁକରଟି ଗରମ ହେଇଯାଇଛି। ଏବେ ମୁଁ ସୋରିଷ ତେଲ ପକେଇବି। ସୋରିଷ ତେଲ ପକେଇ ସାରିଛି। ତେଲଟି ମୋର ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ଏଠି ଡାଲଚିନି ପକେଇବି 2ରୁ 3ଟା ଟୁକୁଡ଼ା। ତାପରେ ଏଠି ମୁଁ କିଛି ଗୋଟା ମସଲା ଦେବି, 2ଟି କଞ୍ଚା ଲଙ୍କା ଦେବି, କିଛି ତେଜପତ୍ର ପକେଇ ନେଉଛି। ବର୍ତ୍ତମାନ ଗୋଟା ମସଲା ତାତିଗଲାଣି। ଏବେ କାଟି ରଖିଥିବା ପିଆଜକୁ ପକେଇ ନେବା। ମୁଁ ଏଠି ବଡ଼ ପିଆଜ 2ରୁ 3ଟା କଟା ପିଆଜ ନେଉଛି। ମୁଁ ଏଠି ଗୋଟେ ପିଆଜକୁ ଏମିତି ଦର ଛେଚା ଏମିତି ବାଟି ନେଇଥିଲି, ତାକୁ ପକେଇଦେବି। ପିଆଜଟି ଶୀଘ୍ର ହେବା ପାଇଁ ମୁଁ ଏଠି 1 ଚାମଚ ଲୁଣ ପକେଇ ନେଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା, ମସଲାକୁ କଷିବା। ପିଆଜଟି ମୋର ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେବି 2 ଚାମଚ। ତାପରେ ଏହାକୁ ଏହାର କଞ୍ଚା ସ୍ମେଲ୍ ଯିବା ପାଇଁକା ମୁଁ ଆଉ 5 ମିନିଟ୍ ଖଣ୍ଡେ ବାସ୍ ଏମିତି ତେଲରେ ଭାଜି ନେବି। ଦେଖନ୍ତୁ, ମୋର ଏଠି ପିଆଜ ରସୁଣ ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଗୁଣ୍ଡ ମସଲା। ଏଠି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ 1 ଚାମଚ ନେଇଯାଇଛି, ଆଉ ହଳଦୀ ହାଫ୍ ଚାମଚ ନେଇଛି। ତାପରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ଚିକେନ ମସଲା ନେଇଛି, ଆଉ ଏଠି କିଛି ଅଳ୍ପ ଗରମ ମସଲା ନେଇଛି। ଏହାକୁ ପକେଇଦେବା, ଗୋଳେଇ ନେବା। ଏମିତି ମସଲାକୁ ଏମିତି ଗୋଳେଇ ନେବା। ବର୍ତ୍ତମାନ ମୁଁ ଗୋଟେ ଟମାଟୋକୁ ପେଷ୍ଟ ବନେଇ ଦେଇଥିଲି, ଗୋଟେ ଟମାଟୋ ପେଷ୍ଟକୁ ପକେଇଦେବି। ଟମାଟୋ ପେଷ୍ଟକୁ ପକେଇକି ଏମିତି ଗୋଳେଇ ନେବି। ଯେପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ଏମିତି କଷୁଥିବା ମସଲାକୁ ଭଲ ଭାବରେ। ଦେଖନ୍ତୁ, ମୋର ଏଠି ଅଲରେଡ଼ି ମସଲା ଏଠି ମୋର ତେଲ ଛାଡ଼ିଲାଣି, ଜାଣିକି ମସଲା ହେଇଗଲାଣି। ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟି ଏଠି 1 ଆୱାର ହେଇଗଲାଣି। ବର୍ତ୍ତମାନ ଚିକେନକୁ ପକେଇଦେବି। ମୁଁ ଏଠି 1 କେଜି ଚିକେନ ନେଇଛି। ଚିକେନକୁ ଭଲ ଭାବରେ ଏମିତି ମସଲାକୁ ଚିକେନକୁ ଗୋଳେଇ ନେବା। ଏଠି ମୁଁ ଏମିତି ଏକୁ ଚିକେନକୁ କଭର କରି କରି କଷିବା। ଏମିତି କଷିଲେ ମସଲା ଆଉ ଚିକେନ ଭଲ ଭାବରେ ଲାଗିଗଲେ ବହୁତ ହି ଭଲ ଲାଗିଥାଏ। ଏହାକୁ ଭଲ ଭାବରେ ଏମିତି କଷି ନେବା। ପ୍ରେସର କୁକରରେ କଲେ ବହୁତ ଶୀଘ୍ର ହେଇଥାଏ। ମସଲାଟା କଷିବାକୁ ଯେତିକି ଟାଇମ୍ ଲାଗିଥାଏ ସେତିକି ସିଝିବା ପାଇଁକା ବହୁତ କମ ସମୟରେ ହେଇଯିବ। ବର୍ତ୍ତମାନ ମୁଁ ଚିକେନ ପକେଇଲି, ଚିକେନରୁ ବହୁତ ପାଣି ବାହାରିବ, ତେଣୁକରି ମୁଁ ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ହାଇ କରି ନେଇଛି। ତାକୁ ମୁଁ ଏମିତି ବାସ୍ କଭର କରିନେବି, 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରି ନେଇ କଷିବା। ବାସ୍ ମୁଁ ଏମିତି ଲିଡ୍ଟାକୁ ଥୋଇଛି, ଏମିତି ଲକ୍ କରିନି, ବାସ୍ ଲିଡ୍ଟାକୁ ଏମିତି ହାଲକା ଥୋଇଛି। ବର୍ତ୍ତମାନ ଏଠି 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। କଭରଟାକୁ କାଢ଼ିବା। କଭରଟାକୁ କାଢ଼ିକି ଭଲ ଭାବରେ କଷି ନେବା। ଚିକେନରୁ ପାଣି ବହୁତ ବାହାରିଥାଏ। ବାସ୍ ଏକୁ ଏମିତି କଭର କରିକି 2 ମିନିଟ୍ରେ ଥରେ ଲେଖା କଷି ନେବା। ତାକୁ ଆଉ 2 ମିନିଟ୍ ଏମିତି କଭର କରିନେବା। ବର୍ତ୍ତମାନ ଏଠି ଆଉ 2ରୁ 3 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଆଉ ଟିକେ କଷି ନେବା। ମଝିରେ ମଝିରେ କଷୁଥିବା, କାରଣ ତଳେ ନହେଲେ ଲାଗିଯିବ। ଆପଣଙ୍କ ପାଖରେ ଯଦି କଲର ବାଲା ଲଙ୍କାଗୁଣ୍ଡ ଥିବ, ଆପଣ ପକେଇ ପାରିବେ। କଲର ପାଇଁକା ବହୁତ ସୁନ୍ଦର ଦେଖାଯିବ। ମୋ ପାଖରେ ମୁଁ ଏଠି କଲର୍ ବାଲା ଲଙ୍କାଗୁଣ୍ଡ ପକେଇନି, ବାସ୍ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇଛି। କଲର୍ ବାଲା ଲଙ୍କାଗୁଣ୍ଡ ପକେଇଲେ ଆଉ ଟିକେ ଭଲ କଲର୍ ଆସିବ। ଦେଖ, ମୁଁ ଆହୁରି 2ରୁ 3 ମିନିଟ୍ ଏମିତି କଭର କରିନେବି। କଭର କରି କରି କଷିଲେ ଭଲ ଲାଗିଥାଏ କଷାଟା। ମୋର ଏଠି ଆଉ 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। କଭରଟିକୁ କାଢ଼ିକି ଆଉ ଟିକେ କଷି ନେବା। ଏବେ ମସଲାରୁ, ଚିକେନରୁ ତେଲ ଛାଡ଼ି ଆସିଲାଣି। ମସଲାଟି ବର୍ତ୍ତମାନ ହେଇ ହେଇ ଆସିଲାଣି। ଚିକେନ କଷାଟି, କଷାରୁ ବହୁତ ବାସ୍ନା ହେଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲାଟି। ଯେତେ କଭର କରି କରି କଷିବେ, ସେତେ ଭଲ ଲାଗେ, ସେତେ ଟେଷ୍ଟ ଭଲ ଲାଗେ ଚିକେନର। ତାକୁ ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିନେବି। ଏଠି ମୋର ଦେଖନ୍ତୁ, ଚିକେନ କଷାଟି ଅଲରେଡ଼ି ହେଇଯାଇଛି। ଚିକେନ କଷାଟି କେତେ ସୁନ୍ଦର ଦେଖାଯାଉଛି। ଏଠି ମସଲା ଦେଖନ୍ତୁ, ଚିକେନରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ମୁଁ ଦୁଇଟି ଆଳୁକୁ କାଟିକି ରଖିଥିଲି, ଆଳୁ ଦୁଇଟି ପକେଇ ନେବି। ବଡ଼ ବଡ଼ ପିସ୍ କରିଛି। ଆଳୁ ପକେଇକି ଫାଷ୍ଟ ଏମିତି ଗୋଳେଇ ନେବି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଗୋଟେ ଗ୍ଲାସ୍ ପାଣି ଦେଉଛି ମୁଁ ଏଠି। ଗୋଟେ ଗ୍ଲାସ୍ ପାଣି ଦେଇକି, ମୋର ଅଧିକ ଗ୍ରେଭି ଦରକାର ନାହିଁ, ଅଳ୍ପ ଗ୍ରେଭି ଦରକାର, ତେଣୁକରି ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ କଭରଟିକୁ ବନ୍ଦ କରିଦେବି, ଲିଡ୍ଟିକୁ। ବର୍ତ୍ତମାନ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଲିଡ୍ଟାକୁ ବନ୍ଦ କରିଦେବି ଏବଂ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଫାଷ୍ଟ ବନ୍ଦ କରିକି ରଖିବି। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବି। ବର୍ତ୍ତମାନ ଚିକେନଟି ହେଇଗଲା 2ଟା ସିଟି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ବର୍ତ୍ତମାନ ଏବେ ପ୍ରେସରରୁ ଗ୍ୟାସ୍ ପଳେଇଛି। ଏବେ ତାକୁ କାଢ଼ି ନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ଚିକେନ ଗ୍ରେଭିଟି। ବହୁତ ସୁନ୍ଦର ଦେଖାଯାଉଛି ଚିକେନ ଗ୍ରେଭିଟି। ବର୍ତ୍ତମାନ ଖାଇବା ପାଇଁ ରେଡି ହେଇଯାଇଛି। ଲାଷ୍ଟରେ ଏଠି ଗରମ ମସଲା ଟିକେ ହାଫ୍ ଚାମଚ ପକେଇକି ତାକୁ ଗୋଳେଇ ନେବା। ବାସ୍, ଏବେ ଚିକେନ ରେଡି ହେଇଗଲା ଖାଇବା ପାଇଁ, ଗରମ ଗରମ ଭାତ ସହିତ ଚିକେନ ଗ୍ରେଭି। ବର୍ତ୍ତମାନ ମୋର ରେଡି ହେଇଗଲା ଏଠି ଚିକେନ ଗ୍ରେଭି। ଦେଖନ୍ତୁ, ଚିକେନ କରିଟି ମୋର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆପଣ ମୋତେ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ।